ବହୁତ ନିନ୍ଦନୀୟ କଥା। ଆମେ କୁଆଖିଆ ମହୋତ୍ସବ ଯାଇଥିଲୁ ବୁଲିବା ପାଇଁ। ତ ଆମେ 9ଟା ଟାଇମ୍ ହେବ ଆମେ ଆସୁଥିଲୁ। ତ ପଛ ମୋ ଗାଡ଼ିରେ ମୋ ଫ୍ୟାମିଲି ମେମ୍ବର ଥିଲେ। ଯେହେତୁ ଆମେ ଅଧିକ ଲୋକ ଯାଇଥିଲୁ, ତ ଆମ ଗାଡ଼ିରେ ଜାଗା ହେବନି, ତ ଅଧିକ ମେମ୍ବର ଥିଲେ, ତ ସେମାନେ ମୋ ଗାଡ଼ିରେ ଥିଲେ। ମୁଁ ପଛ ଗାଡ଼ିରେ, ମୋ ଗେଷ୍ଟ ଆସିଥିଲେ, ତାଙ୍କ ଗାଡ଼ିରେ ମୁଁ ଥିଲି ପଛରେ। ତ ମୋ ଦିଅର ମୋ ଗାଡ଼ି ଚଲାଉଥିଲେ, ମୋ ଫ୍ୟାମିଲି ମେମ୍ବର ସବୁ ଥିଲେ, ସେ ଆଗରେ ଆସୁଥିଲେ। ଏମାନଙ୍କୁ ମୁଁ ଚିହ୍ନିନି, ଜଣେ ପିଲାକୁ ମୁଁ ଚିହ୍ନିଛି, ସେ ଦେବୀଦତ୍ତ ମହାପାତ୍ର ତା ନାଁ ମୁନା, ସେ ତେଲିଆ ଗ୍ରାମର। ତ ତାକୁ କେବଳ ମୁଁ ଚିହ୍ନିଛି। ଯେ ମୁଁ ଯେତେବେଳେ ତାକୁ ମାରଧର କଲେ ମୋ ଦିଅରକୁ, ସେ ଫୋନ୍ କଲା ମୋତେ, କହିଲା ଭାଉଜ ଏଠିକି ଆସିକି ପହଞ୍ଚ, ମୋତେ ମାରଧର କରୁଛନ୍ତି। ତ ମୁଁ ଆସିକି ପହଞ୍ଚିଲା ବେଳକୁ କେବଳ ଏଇ ଜଣିଏ ପିଲା ହିଁ ତାକୁ ଘୋଷରା ଟଣା କରି ମାରିଥିଲା। ଆଉ ବାକି ସବୁ ଲୋକ ଯେତେବେଳେ ଦୌଡ଼ିକି ଆସିଲେ, ସେ ସବୁ ପଳେଇଥିଲେ। କେବଳ ଜଣେ ଧରା ପଡ଼ିଥିଲା, ତାକୁ ହିଁ ମୁଁ କେବଳ ଚିହ୍ନିଛି। ସେ ବିଜେଡ଼ିର ଥିଲା ସେ ପିଲା, ଆଉ ଏବେ ବି ଅଛି ସେ ବିଜେଡ଼ିର। ତ ବିଜେଡ଼ି ପାଇଁ କାମ କରୁଛି ସେ ପିଲା, ସେ ଦେବୀଦତ୍ତ ମହାପାତ୍ର, ତାଙ୍କ ତେଲିଆ ତାଙ୍କ ଗ୍ରାମ। ମୁଁ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ଥିଲି, ଆମର ଇଲେକ୍ସନରେ ମୁଁ ସରପଞ୍ଚରେ ସ୍ୱାଧୀନରେ ଠିଆ ହେଇଥିଲି, ତ ମୁଁ ସ୍ୱାଧୀନରେ ଜିତିଥିଲି। ତାପରେ ମୋ ଶ୍ୱଶୁର ଯେହେତୁ ବିଜେଡ଼ି ଲାଇନରେ ଥିଲେ, ବିଜେଡ଼ି ଦଳର ଥିଲେ, ତ ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ କାମ କରୁଥିଲି, କିନ୍ତୁ ମୁଁ କେଉଁ ଦଳର ନଥିଲି। ତ ଏବେ କିଛି ଦିନ ତଳେ ମୁଁ ବିଜେପିରେ ମିଶିଲି। ବିଜେପିରେ ମିଶିଲା ପରେ ସେ ସେଇ ରାଗ ନେଇକି ମୋ ଉପରେ ଆକ୍ରମଣ କରିଛନ୍ତି। ଆଉ ଯେହେତୁ ଭାବିଲେ ମୋ ଗାଡ଼ି, ଯେହେତୁ ମୁଁ ଥିବି ନିଶ୍ଚିତ ଗାଡ଼ି ଭିତରେ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ପଛ ଗାଡ଼ିରେ ଥିଲି। ତ ସେ ଯେତେବେଳେ ମୋତେ ନ ପାଇଲେ, ତ ଆକୁ ମାରଧର କରିକି ରକ୍ତାକ୍ତ କରିଦେଇଛନ୍ତି ମୋ ଦିଅରକୁ। ଆଉ ଏ ଗୁଣ୍ଡାରାଜକୁ ବନ୍ଦ କରାଯାଉ, ମୋତେ ନ୍ୟାୟ ମିଳୁ, ଯେଉଁଟା ଉଚିତ ସେଇଟା ହିଁ IIC ଖୋଜିକି ବାହାର କରନ୍ତୁ, ଯେଉଁଟା ସତ୍ୟ ଘଟଣା, ଆଉ ଦୋଷୀକୁ ଦଣ୍ଡ ଦିଅନ୍ତୁ।